ସଂକ୍ଷେପରେ କହିବା ଏଠାରେ ଥୋକାଏ। ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏମନ୍ତ କରିବ। ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏମନ୍ତ କରିବ। ତୁଳସୀ ମୂଳରେ ଏକ ମଣ୍ଡଳ ସ୍ଥାପିବ। ଚାରି ଦିଗକୁ କରିବ ଚାରି ଗୋଟି ଦ୍ୱାର। ତୁଳସୀ ମଣ୍ଡପ ବିଧି ଏମନ୍ତ ପ୍ରକାର। ତଥି ପରେ ଚନ୍ଦ୍ରାତପ କରିବ ଛାଏଣୀ। ବିବିଧ କୁସୁମ ଦେଇ କରିବ ମଣ୍ଡନୀ। ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଯାହାକି ଉଦଯାପନ ବିଧି ସ୍ୱତନ୍ତ୍ର ଭାବରେ ରହିଛି। ଚାରୋଟି ଦ୍ୱାର କରି ତୋରଣ ବାନ୍ଧି ଉପରେ ଚନ୍ଦ୍ରାତପ ଚାନ୍ଦୁଆ ଦେଇ ଭଗବତୀ ମା ବୃନ୍ଦାବତୀଙ୍କୁ ରଖି ଏ ଉଦଯାପନ ବିଧି କରାଯାଇଥାଏ। ତେବେ ଆମେ ଭଗବତୀ ମା ବାଟମଙ୍ଗଳାଙ୍କ ଦର୍ଶନ କରୁଛେ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଜଗଜ୍ଜନନୀ ଜଗଦମ୍ବା ଭଗବତୀ ମା ବାଟମଙ୍ଗଳା, ଯାହାଙ୍କର ଦର୍ଶନ ସୁନ୍ଦର ଭାବରେ ଆମେ କରୁଛେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମା ଦର୍ଶନ ଦେଉଛନ୍ତି। ଅନେକ ଭକ୍ତମାନେ ଯେଉଁମାନେ କି ଭୁବନେଶ୍ୱରରୁ ଆସୁଛନ୍ତି ଜଗନ୍ନାଥ ସଡ଼କ ଦେଇ, ସେମାନେ ମା ସେଇ ବାଟମଙ୍ଗଳାଙ୍କର ପବିତ୍ର ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ମହାକାର୍ତ୍ତିକ ମାସ ବିଶେଷ ଭାବରେ ଭଗବତୀଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ମଧ୍ୟ ଆସିଥାନ୍ତି। ଆମେ ଏ ଅବସରରେ ମଧ୍ୟ କାର୍ତ୍ତିକ ପୁରାଣ ସମ୍ପର୍କରେ ଆଲୋଚନା କରୁଛେ। ସେ ପାଖରେ ମା ବାଟମଙ୍ଗଳା ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ବି ଦର୍ଶନ କରୁଛନ୍ତି, ମାଙ୍କୁ ମୁଣ୍ଡିଆ ମାରୁଛନ୍ତି, ପାଦୁକ ପାଉଛନ୍ତି, ମାଙ୍କର ପାଦ ପଦ୍ମରେ ନିବେଦନ କରି ଦର୍ଶନ ସାରି ମା ମାନେ ଏବଂ ଭକ୍ତମାନେ ସେଠାରୁ ପ୍ରସ୍ଥାନ କରୁଛନ୍ତି। ବିଶେଷ ଭାବରେ ସେ ଦୃଶ୍ୟ ମଧ୍ୟ ଆସୁଛି। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ ଇଏ, ଯେଉଁ ପବିତ୍ର ସ୍ଥାନରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଭୁବନେଶ୍ୱରରୁ ବିଶେଷ ଆସିଥାନ୍ତି, ସେମାନେ ରାସ୍ତାରେ ଯାହାକି ବାଟମଙ୍ଗଳାଙ୍କର ଦର୍ଶନଟି ହେଇଥାଏ, ପୁରୀର ହେଉଛନ୍ତି ଦ୍ୱାର ଦେଶରେ। ତେଣୁ ସେଇ ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ନାରଦ ପୃଥୁରାଜାଙ୍କୁ ଯାହା କହିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟ କହୁଛନ୍ତି ସେଇ କଥା। ତେଣୁ ଶୁକ୍ଳପକ୍ଷ କାର୍ତ୍ତିକ ମାସ ଚତୁର୍ଦ୍ଦଶୀରେ ଉଦଯାପନ ବିଧିର ବ୍ୟବସ୍ଥା। ଏତତ ବ୍ୟତୀତ ତୁଳସୀ ମୂଳେ ଗୋମୟ ଲେପନ କରିବ, ତହିଁରେ ବିଷ୍ଣୁ ଦେବଙ୍କୁ ଯତନେ ସ୍ଥାପିବ। ପଞ୍ଚବର୍ଣ୍ଣ ମୁରୁଜରେ ଚିତ୍ର ଆଙ୍କି ଦେବ। ଚାରିଦ୍ୱାରେ ଚାରି ଦ୍ୱାର ପାଳଙ୍କୁ ରଖିବ। ଆଉ ପୂର୍ବ ଦ୍ୱାରେ ଅତିଶୀଳ, ଦକ୍ଷିଣେ ସୁଶୀଳ, ପଶ୍ଚିମ ଉଜୟ, ଉତ୍ତରରେ ବିଜୟ ଦେବ। ଚିତ୍ରାକାରେ ଅଷ୍ଟପତ୍ର କମଳେ ତିଆରି, ତହିଁର ନିକଟେ ମହାଲକ୍ଷ୍ମୀ ସ୍ଥାନ କରି। ତେଣୁ ବିଶେଷ ଭାବରେ ଗୁଆ ଘୃତ ନେଇ ତହିଁ ଦେବ ଦୀପ ଦାନ। ଉଜାଗରେ ଥାଇ ରାତ୍ର କରିବ ଯାପନ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ମନରେ ସୁମରି, ସେତିନିକି ଆସନେ ବସାଇ ଯତ୍ନ କରି। ତାଙ୍କ ନାମେ ପୂଜା କରି ପୁଲକିତ ମନେ, ଯଥାବିଧାନରେ ଚାରି ପୂର୍ଣ୍ଣ କଳସ ସମାନ ସ୍ଥାପିବ ତା ନାମେ। ଯଥାବିଧାନରେ ଚାରି ଦ୍ୱାରଙ୍କି ପୂଜିବ, ଜଗତାଧିପକୁ ଗନ୍ଧ ପୁଷ୍ପ ଦେବ। ବିବିଧ ପ୍ରକାରେ ନାନା ଉପହାର ଦେବ। ମନ୍ତ୍ର ସୁମରି ସଭିଙ୍କୁ ସୁସ୍ଥେ ଦେବ ଭୋଗ। ଶ୍ରୀହରିଙ୍କ ନାମ ସ୍ମରି ରଜନୀ ପୁହାଇ, ନିଶା ଅର୍ଧେ ଶୁଦ୍ଧ ଜଳେ ସ୍ନାନ ଶୌଚ ହୋଇ। ବିଶେଷ ଭାବରେ ପୂଜା ନିକଟରେ ଯେତେ ଦ୍ରବ୍ୟ ରଖିଥିବ, ଆଉ ମନ୍ତ୍ର ପଢ଼ି ସମସ୍ତଙ୍କୁ ସୁସ୍ଥେ ଭୋଗ ଦେବ। ପ୍ରତ୍ୟେକ ଦେବତାମାନଙ୍କୁ ମନ୍ତ୍ର ପଢ଼ି ତାଙ୍କର ଭୋଗ ଟିକି କରିବ। ଏସବୁ କଥା ଉଦଯାପନ ବିଧିରେ କୁହାଯାଇଛି। ତେଣୁ ଚାରିଦ୍ୱାରରେ ସବୁ ଦେବତାମାନେ ଉତ୍ତମ ବିପ୍ରଙ୍କୁ ତହିଁ କରି ନିମନ୍ତ୍ରଣ, ତିଳ କାଞ୍ଚନ ସହିତେ ଦେବ ଗୋରୁ ଦାନ। ବୋଲିବ ହେ ବିପ୍ର ମୋତେ କର ସୁକଲ୍ୟାଣ, ବିଧିମତେ ଦେବତାଙ୍କୁ ଧନରତ୍ନ ଦାନ। କାର୍ତ୍ତିକ ବ୍ରତରେ ଯାହା ଯାହା ଥିବ ଛାଡ଼ି, ଯତନରେ ସେ ସବୁକୁ ଆଣିଦେବ ଲୋଡ଼ି। ସେ ସମସ୍ତ ବିପ୍ର ହସ୍ତେ କରିବ ପ୍ରଦାନ। ଅବହେଳେ ଅବଳିତ ବହୁତର ପୁଣ୍ୟ। ଏହି ପରକାରେ ଧନ ରତ୍ନମାନ ଦେଇ, ପୂଜିବ ଗୁରୁଙ୍କ ପାଦ ମନେ ଶ୍ରଦ୍ଧା ବହି। ଏଭଳି ଭାବରେ ଗୁରୁଙ୍କର ପାଦ ପଦ୍ମକୁ ହେଉଛନ୍ତି ଧ୍ୟାନ କରିବ, କାରଣ ଗୁରୁ ହେଉଛନ୍ତି ସବୁଥିରେ ମହାନ। ତେଣୁ ଗୁରୁଙ୍କୁ ହେଉଛି ଏଥିପାଇଁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଯେଉଁ ଗୁରୁଙ୍କର ଦର୍ଶନ କଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ପୂଜିବ ଗୁରୁଙ୍କୁ ପାଦ ମନେ ଶ୍ରଦ୍ଧା କରି, ତାଙ୍କ ପାଦ ପଦ୍ମକୁ ପୂଜନ କରିବ ବଡ଼ ଶ୍ରଦ୍ଧାର ସହିତ ବୋଲି କୁହାଯାଇଛି। ଆଉ ନୀତି ପାୟସ ଦଧିରେ ଅନନ୍ତ ଦେବଙ୍କୁ ଭକ୍ତି ଭରେ ସୁମରିବ ଅଲେଖ ନାମକୁ। ବିପ୍ରଙ୍କୁ ଦକ୍ଷିଣା ଦେଇ ଗୃହେ ବାହୁଡ଼ିବ, ଯଥାବିଧି ବିଧାନରେ ବ୍ରତକୁ କରିବ। ପ୍ରଥମରେ ଯେଉଁ ଦିନ ଦୀପ ଦାନ ଦେବ, ବନ୍ଧୁ କୁଟୁମ୍ବଙ୍କ ଗେ ସୁଖରେ ଲଭିବ। ଷଡ଼ରସେ ପାକ ସମ୍ପାଦିତ ଯତନରେ ଭୋଜନ କରିବ ପକ୍ଷ ନ ରଖି ବାହାରେ। ବିଶେଷ ଭାବରେ ସାତ୍ವಿକ ଭୋଜନ କରି ଆଉ ଏହି ପରକାରେ ବ୍ରତ ପାଳନ୍ତି ଯେ ଜନ, ତାଙ୍କ ଧର୍ମ କଥା କେହୁ କରିବ ବର୍ଣ୍ଣନ।